ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ସରସ୍ବତୀ ପୂଜା, ଆମର ଯେଉଁ ବସନ୍ତ ପଞ୍ଚମୀ ଆଉ ଶ୍ରୀପଞ୍ଚମୀ କୁହନ୍ତି। ତ ଆଜି ଶିରି ପଶା ସମସ୍ତଙ୍କ ଦେହରେ ଗୋଟେ ମାନେ ବହୁତ ସୁନ୍ଦର, ମାନେ ବହୁତ ଗୋଟେ ଶୁଭ ଦିନ। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ଦେଖନ୍ତୁ, ଆମରି ଘରେ ଏତିକ ସାରା ଛୁଆ ସବୁ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଆଉ ଇଏ ହେଉଛି ମୋ ରେଜା, ଆପଣମାନେ ଆକୁ ଭଲ କି ଜାଣିପାରୁଥିବେ। ଆଉ ହଁ, ମାର, ମୋ ମୁଣ୍ଡରେ ମାରିଦେ। ହଁ, ଆଉ ଦେଖନ୍ତୁ, ମା ସରସ୍ୱତୀ ସମସ୍ତଙ୍କ ଘରେ ମାନେ ବିଦ୍ୟା ଭରପୁର କରନ୍ତୁ ସବୁ ଛୁଆଙ୍କୁ। ଆଉ ଏତିକି ମାନେ ମୋର ପ୍ରାର୍ଥନା ଠାକୁରଙ୍କ ଉପରେ। ହଁ, ହଉ କର, ଭଲ କରୁଛୁ। ଇଏ କହୁଛି ମୁଁ ତମର ସବୁ ଭିଡ଼ିଓ ଦେଖିଦେଉଛି। ମୁଁ କହିଲି ଭଲ କରୁଛୁ। ଆଉ ଦେଖନ୍ତୁ, ଆମର ବି ପୂଜା ବି ସରି, ସବୁ ପୂଜା ବି ସରିଯାଇଛି। ଆମର ମାଆଙ୍କର ପୂଜା ସରିଯାଇଛି। ଆଉ ମୋ ପୂଜା ଆଉ ଯାହା ବାକି ବାହାର ପୂଜା ଅଛି, ମୁଁ ଆଜି ଶନିବାର, ଆଜି 11ଟା ବାଜିଲାଣି, ଶନି ପୂଜା କରିନି। ଶନି ପୂଜା କରି ଆପଣମାନଙ୍କ ସହିତ କଥା ହଉ।
ଏଇଠି ଦେଖନ୍ତୁ, ଆମର ମୁଁ ପୂଜା ଆରମ୍ଭ କରୁଛି ଶ୍ରୀ ପଞ୍ଚମୀରେ, ଯେଉଁଟା ଆମର ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ପୂଜା କରୁଛି। ମୁଁ ତ ବାସ୍ ସେମିତି କିଛି ପୂଜା ଫୂଜା ଜାଣିନି ବେଶୀ କିଛି, ତଥାପି ଯେତିକିଟା ଜାଣିଛି ସେଇଥିରେ କରୁଛି। ଆଉ ମାଆଙ୍କର ଗୋଟେ ଫଟୋ ଆଣିଛି, କାରଣ ମାଟି ମୂର୍ତ୍ତି ଆମେ ପୂଜା କରିବା କଥା ନୁହଁ। ତ ସେଠି ହୋମ ବି ହୁଏ। ଆଉ ମୋ ଝିଅ ଘରେ ଆମର ସେଇ ପଡ଼ିଶା ଘରର ଭଡ଼ାଟିଆ ଯେତିକ ମାନେ ବି ଥିଲେ ସବୁ, ତାଙ୍କ ଛୁଆମାନେ। ଯାହା ହଉ, ମୋତେ ବି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଯାହା ହଉ, ସବୁ ଏତେ ସାରା ପିଲାମାନେ ଆସିକି ଆମ ଘରେ ମାନେ ପୁଷ୍ପାଞ୍ଜଳି ଦେଲେ ମାଆଙ୍କ କତିରେ। ମାନେ ଛୁଆ ତ ମାନେ ମେନ୍ ନା, ଛୁଆଙ୍କର ମାନେ ଛୁଆ ସବୁ ଆସିଥିଲା ବେଳକୁ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସବୁ ପୂଜା କରିଦେଲି। ଆଉ ମୁଁ ତାଙ୍କୁ ବି ସବୁ ଛୁଆମାନେ ସବୁ ପୁଷ୍ପାଞ୍ଜଳି ଦେଲେ। ଆଉ ଯାହା ଯେମିତି ପୂଜା ମୁଁ ଜାଣିଛି କରିଦେଲି। ଆଉ ମାଆଙ୍କୁ କ୍ଷମା ବି ମାଗିଦେଲି ଯେ ମା, ମୋର ଯେଉଁଠି କିଛି ଭୁଲ ହେଇଥିବ ମୋତେ କ୍ଷମା କରିବ, ମୁଁ ତ କିଛି ଜାଣିନି, ଆଉ ଯେମିତି ଜାଣିଛି ସେମିତି ପୂଜା କରିଛି, ଯଦି କେଉଁଠି କିଛି ଥାଏ ମୋତେ କ୍ଷମା କରିବ। ଏଇଆ ବି କ୍ଷମା ପ୍ରାର୍ଥନା ବି ମୁଁ କରିଦେଲି। ଆଉ ଦେଖନ୍ତୁ, ସେଇଠି ଛୁଆ ସବୁ ଘଣ୍ଟ ଶଙ୍ଖ ବଜାଉଛନ୍ତି। ଏଇ ଦେଖନ୍ତୁ, ଇଏ ଗୋଟେ ପଡ଼ିଶା ଘରର ଝିଅ। ଆଉ ମୋତେ ବହୁତ ଖୁସି ଲାଗେ ଏମିତି ପିଲାମାନେ ଆସିଲେ, ଆଉ ସେମାନେ ବି ଖୁସି ହେଇକି ଆସନ୍ତି ଆମ ଘରକୁ। ଆଉ
ମୁଁ ବି ଆଜି ମାଆଙ୍କ ପାଖରେ ମୟୂର ପଙ୍ଖ ଆଉ ହଳଦୀ ଚନ୍ଦନ ଯେଉଁ ଘୋରିକିନା ଯେମିତି ପୂଜା ହୁଏ, ଛୁଆ ଲଗାନ୍ତି, ବିଦ୍ୟା ହେବ, ଗୋଟେ ପାଠରେ ଏକାଗ୍ରତା ମାନେ ଗୋଟେ ତାଙ୍କ ଭିତରେ ଜାଗ୍ରତ ହେବ। ତ ମୁଁ ସେଇଟା ବି ଆଜି କଲି, ସେଇ ଇଏଟା ଉପାୟଟା। ଆଉ ମାଆଙ୍କ ପାଖରେ ମୟୂର ପଙ୍ଖ ରଖିକିନା ଘରେ ରଖିବା ପାଇଁ ଯେଉଁ ଉପାୟ, ଧନର ବୃଦ୍ଧି, ତ ସେଇଟା ବି ମୁଁ କଲି। ଆଉ ଯାହା ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଏଇଟା କରିପାରିଲି।
ହଁ, ଦେ, ଦଉନୁ, ଦେ ଦେ। ହଁ, ବାଗେଇକି ନିଆଁ ଫିଆଁ ନାଗିବ ବାଗେଇକିନା। ହଁ, ସେଠି ଆଗେ କହିକିନା ଦବ। କୁହ, କହୁନୁ ସୀମା, କହୁନୁ ତୁ। ଏ ତୁ କହୁନୁ। ହଁ, କୁହ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୁକୁତା ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଦିଅ ମାଙ୍କୁ, ପକାଅ ମାଙ୍କୁ, ରାଗ ଓଳି ଖୁଅ। ଆଉ ଓଳି ଖୁଅ, ମୁଣ୍ଡ ଲଗେଇ ନମସ୍କାର କର। ସାଇ ସବୁଠାରୁ ପଛରେ। ସାଇ ନମ କରୁଛୁ। ସାଇ ଆମର ଗେଣ୍ଡୁ ଫୁଲ ଧରିବନି ସେ। ଫ୍ରେଣ୍ଡସ୍, ଦେଖନ୍ତୁ ସାଇର କେତେ ଜିଦିଆ, ଚୁଟି ଭିଡ଼ି ଦଉଛି। ଦେଖନ୍ତୁ, ଖାଇଛି ଯୋଉ ନାଳ ହାତ, ସେଇଥିରେ ଲଗେଇକି ଚୁଟିକି ଭିଡ଼ି ଦେଲା। ଦେଖନ୍ତୁ, ସିଏ କହୁଛି ତୁ ଫୋନ୍ କର, ମୁଁ ସମସ୍ତଙ୍କ ସାଙ୍ଗରେ ଗପିବି। ଆରେ ତୋ ପାଟି ସିନା ଖୋଲିଲେ ତ କୁହନ୍ତୁ ହ୍ୟାଲୋ, ନମସ୍କାର କି କ'ଣ କଥା ହୁଅନ୍ତୁ। କିଛି ତା ପାଟି ଖୋଲିନି, ହୁଁ ହୁଁ ବା। ସାମ୍ନା ବାଲା ଯାହା ସାଙ୍ଗରେ କଥା ହେଉଛି ସେ ରାଗି ଯାଉଛି, ବିରକ୍ତ ହେଉଛି। କହୁଛି ତୁ ଫୋନ୍ କର, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି। ବେଶୀ ଦୁଷ୍ଟ ତୁ।
ହଉ, ମୁଁ କାନ୍ଦି କେତେ କାନ୍ଦିଲାଣି ଦେଖନ୍ତୁ, ପିଲାଟା କେତେ କାନ୍ଦିଲାଣି, କେତେ ଲୁହ ମୋ ପୁଅର। ନାଇଁ ଲୋ, ତୁ ମୋ ଧନ ଲୋ, ତୁ ମୋ ଧନ, କାନ୍ଦନା। ଆଉ ଉଖୁଡ଼ା ନେବ? ଆକୁ ନେବ?
ହଁ, ଉଖୁଡ଼ା ଟେଷ୍ଟ କରିବାକୁ ମାଗିଲି। ଆଉ ଦେଖିବା, କିଛି ଗୋଟେ
କେମିତି ଗୁଡ଼େଇ ହେଇଛନ୍ତି।
ଚା ତ ଖାଲି ଭିଡ଼ିଓ କଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଯେହେତୁ ସରସ୍ବତୀ ପୂଜା, ତ ମାନେ କୁହନ୍ତି କି ସରସ୍ବତୀ ପୂଜାରେ ସୀମା ବସେଇ ଦେଲେ ଲାଲ ଚା ଜେଜେ ପାଇଁ ବସେଇ ଦେ ଟିକେ, ବସେଇ ଦେ ଟିକେ। ଏଇଟା ଦେଇଦେ। ହଁ, ବାଣ ଆଣିବା। ତାର ଖାଲି କହୁଛି ମୋର ବାଣ ଆଣିବା। ସେଇ ଯୋଉ ଏମିତି କାଗଜ ଭଳିଆ ଗୁରା ହେଇଥାଏ, ଠୁ ଠା ଫୁଟେନି, ଏମିତି ପିଟି ଦିଅନ୍ତି ଇଟାରେ ଫୁଟେ, ସେଇଆ କହୁଛି ଆଣିବା। ଦେଖ, ଯୋଉ କୁହନ୍ତି କି ମାନେ ସରସ୍ବତୀ ପୂଜାରେ କାକେଇବି, ଯୋଉ ସରସ୍ବତୀ ପୂଜାରେ କୁହନ୍ତି କି ଯାଉ ଯୋଉ ଆମର ଖସା ପକେଇ ଯାଉ କଲେ ଖାଇଲେ ଦେହରେ ଶ୍ରୀପଞ୍ଚମୀରେ ଶିରି ପଶେ। ଆରେ କ'ଣ ସେଠି କିଛି ନାହିଁ ତ, ଏଠି କିଛି ନାହିଁ। ଆଉ କୁହନ୍ତି କି ଖାଇଲେ ଯୋଉ ସେଇ ଯାଉଟା ଦେହରେ ଶିରି ପଶେ, ଖସା ପଡ଼ିକି ହୁଏ। ତ ମୁଁ ଦିନରେ କରିନଥିଲି, ଆଉ ଟିକେ ଏବେ ଭାବୁଛି ଟିକେ ନାକୁ ଖସା ପକେଇକିନା କରିଦେବି, ଆମ ଦେହରେ ବି ଶିରି ପଶିବ ଶ୍ରୀପଞ୍ଚମୀରେ। ଆଉ ତ ସେଥିପାଇଁ ମୁଁ ଟିକେ ନାକୁ ଏଇଠି ବସେଇଛି ପ୍ରେସରରେ, ଏତିକି ଟିକେ ବସେଇଛି। ନାଇଁ, ମୁଁ ଦିନରେ କରିଥାନ୍ତି। ଟିକେ ଟିକେ ପାଟି ଚୁପ୍ କରିବ? ହଉ, ମୁଁ କହୁଛି। ମୁଁ ଆକ୍ଚୁଆଲି ଦିନରେ କରିଥାନ୍ତି, କିନ୍ତୁ ତାଙ୍କୁ କ୍ଷୀର ଆଣିବା ପାଇଁ କହିଲି, ସେ ଆଣିପାରିଲେନି। ଆଉ ଦୋକାନରେ କିଏ କଷ୍ଟମର କିଏ ଥିଲେ କ'ଣ ଝଳେଇ ପାଇଁ ରହିଥିଲେ, ତ ସେଥିପାଇଁ ସେ ଟିକେ ଡେରି ହେଇଗଲା। ଆଉ ସେଇ ଜିନିଷଟା ସେ ମୋତେ 4ଟା ବେଳେ ଆଣିକି ଦେଲେ, ତ ଆଉ 4ଟା ବେଳେ ଥୋଡ଼ି ନା କରିବି ଯାଉ, ସେଥିପାଇଁ ଏଇଠି ସନ୍ଧ୍ୟାବେଳେ କରିଦେଇଛି। ଟିକେ ସମସ୍ତେ ଟିକେ ଟିକେ ଖାଇଦେବୁ, ସମସ୍ତଙ୍କ ଦେହରେ ଶିରି ପଶିଯିବ। ସାଇ ରାଗିଛି। ଆଲୋ ଆଲୋ, ମୁଁ କେତେ ଗେହ୍ଲା ଲୋ, ମାଡ଼ ଖାଇଲା ଲୋ, ଏଇଟା ମାଡ଼ ଖାଇଛି ଆଜି ଲୋ। ତାକୁ ଗୋଟେ ବାଡ଼େଇଲି, କାହିଁକିନା ସେ ମୁଁ କହୁଛି ବାବାକୁ ଫୋନ୍ କରି ଆଣିବେ ଗୁଳି, ସେ ବନ୍ଧୁକରେ ମୋ ନାକକୁ ପିଟି ଦେଲା ଧରିକି। ଦେଖନ୍ତୁ, ସେଇଠି ପଡ଼ିଛି ସେ ବନ୍ଧୁକଟା, ଦେଖନ୍ତୁ। ବନ୍ଧୁକ ଧରି ମୋ ନାକରେ ଏଇଠି ପିଟିଦେଲା, ଏଇଠି ପିଟିଦେଲା, ଏତେ ଜୋର ଯେ କୁହନା, ଏଇଠି ପିଟିଦେଲା ଧରିକି, ମୋ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। ତୁ ମୋତେ କାହିଁ ମାଇଲୁ? ତୁମେ କାହିଁ ମାଇଲୁ ମୋତେ? ହେଁ, କିଏ ଲୋ, କିଏ ଲୋ, କିଏ ଲୋ, ମୋ ଧନଟା ଲୋ। ତୁ କାହିଁ ବନ୍ଧୁକ ଯୋଉ ମାଇଲୁ ମୋତେ? ମୁଁ ମାଇଲି? ବୋଉ ମାଇଲା? ହଁ, ବୋଉ ମାଇଲା। ମୋ ଜୀବନଟା ଲୋ, ମୋ ଜୀବନଟାକୁ ମାଇଲି ଲୋ। ଗୁପଚୁପ୍ ଖାଉଛୁ ସବୁ, ସୀମା ଏମିତି ପୁରେଇ ଥୋଇ ଦେଇଛି, ଖଟା ପାଣିରେ ଖାଲି ଡୁବା ହବ ଆଉ ଆମେ ଖାଇବା। ତାର ସରସ୍ବତୀ ପୂଜାରେ ସେ ଗୁପଚୁପ୍ ଖାଇଦେଉଛି। ଖାଇଦେଉଛୁ ଗୁପଚୁପ୍? ସ୍କୁଲରେ ଖାଏ ଆଉ କହୁଛୁ ମୋତେ କ'ଣ କହୁଛୁ? ଗୁପଚୁପ ଲୋଭି ତୁ। ତୁ ଗୁପଚୁପ ଲୋଭି। ଏଇଠି ମୋ ସାଇ ଖାଉଛି। ଯାଉ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଖସା ଦେଖାଯାଉନଥିବ, ମୁଁ ବହୁତ କମ୍ ପକେଇଛି ଖସା। ଦେଖନ୍ତୁ, ବହୁତ କମ୍ ଖସା ପକେଇଛି, ମାତ୍ର ଅଳ୍ପ ଖସା ପକେଇଛି, ଏତିକି ଏତିକି ଯୋଡ଼େ ପକେଇଛି, କାରଣ ସେ ଖସା ଗୁଡ଼ା ମାନେ ଥୁଆ ହେଇଛି, କିଛି ଭଜା ହେଇନି, ଚୋପା ଛଡ଼ା ହେଇନି। ମୁଁ ସେମିତି ଖାଲି ଗୋଟେ ଯେମିତି ନିୟମ ମାନେ ଖାଆନ୍ତି ଶ୍ରୀପଞ୍ଚମୀରେ ଦେହରେ ଶିରି ପଶିବା ପାଇଁ ଖସା ଖାଆନ୍ତି, ଖସା ପକା ଯାଉ, ତ ସେଥିପାଇଁ ମୁଁ ଟିକେ ପକେଇଦେଲି, ନହେଲେ ନାଇଁ ପକେଇ ନଥାନ୍ତି। ତ ସେଥିପାଇଁ ଦେଖାଯାଉନି। ଆଉ ମୁଁ ଯାଉଛି ଏବେ ଟିକେ ସାଇକି ଶୁଆଇଦେବି, କାରଣ ସେ ପୁରା ବେସ୍ତିଆ ହେଇକି ସେ ଠିଆ ହେଇଛି। ଗୋଟେ ଶୋଇବା ଶୋଇବା କହୁଛି ହଁ।
ଦେଖନ୍ତୁ, ପିଠା କରୁଛି ଏଇଠି, ଚକୁଳି। ଦେଖନ୍ତୁ, ମୋ ଚକୁଳି ପିଠା ଏତିକ ହେଇସାରିଲାଣି। ଆଉ ଏଠି କ୍ଷୀରି ହେଇଯାଇଛି। ସଇଲା। ଆଉ ଏଇକୁ ଆମେ ଯାଉଛୁ ଖାଇବୁ। ମୋ ପୁଅ ଶୋଇ। ଦେଖନ୍ତୁ, ମୋ ଆଖିଟା କୁଣ୍ଡେଇ ହେଇ ହେଇ ଦେଖନ୍ତୁ ପୁରା ଲାଲ ହେଇଗଲାଣି। ସବୁବେଳେ ଏଇଟା କୁଣ୍ଡେଇ ହେଉଛି। ଏଇଟା କ'ଣ, ଏଇଟା କ'ଣ କୁଣ୍ଡେଇ ହେଉଛି ସବୁବେଳେ, ଇନଫେକ୍ସନ୍ ହେଇକି। କାରଣ ଯେଉଁ ଥଣ୍ଡା ଟିକେ ଥଣ୍ଡା ପବନ ବାଜୁଛି, ମାନେ ଏମିତି କୁଣ୍ଡେଇ ହେଉଛି କୁହନ୍ତୁନି। ଆଉ ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଆଉ ଭାବୁଛି ଏଇଠି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଏବେ ପାଇଁ ମୁଁ ରଖୁଛି। ଆଉ ହଁ, ଆଉ ଥରେ ଆପଣମାନ ସମସ୍ତଙ୍କୁ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଆଉ ମୋ ତରଫରୁ ଆଉ ମୋ ସାଇ ତରଫରୁ। ସାଇ ଶୋଇଛି, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ। ଏବେ ପାଇଁ ମୁଁ ରଖୁଛି। Bye, good night, I love you.